ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ କୁମାର ପାତ୍ର ମାରାଥନ ପ୍ରଚାର ଜାରି ରଖିଥିବା ଦେଖିବାକୁ ମିଳୁଛି। ମଙ୍ଗଳବାର ଦିନ ଖମ୍ବାରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଲଣ୍ଡା, ବାଲିଘାଇ, ସେବକ ଟିକରପଡ଼ା, ଇନ୍ଦିରା ଆବାସ, ଗୁଣ୍ଡ୍ରିଗୁଡ଼ା, ବୁରଡାଙ୍ଗ, ବୁରୁବନ୍ଧ, ସିରିପୁର, ମହୁଲପଡ଼ା, ଗୋବରବାଲସା, ବିଜୟନଗରଗଡ଼, ଢିମିରି ଝୋଳି, ଖମାରିଗାଁ, ବାରିତୋଳା, ମଣିଢିଅ, ନରେନ୍ଦ୍ରବାଲି, ଢେପ, ଶଙ୍କରଖାଳି, ପାତ୍ରପଡ଼ା, ପଦ୍ମପୁର, ପୁଟଖାଲ, ଗଡ଼ ସାମନ୍ତରାପୁର ଓ ବାଇଗଣ ବାଡ଼ିପଲ୍ଲୀ ଆଦି ଗ୍ରାମଗୁଡ଼ିକୁ ଗସ୍ତ କରିବା ସହ ଗ୍ରାମ ପରିକ୍ରମା କରି ଲୋକଙ୍କୁ ଆଶୀର୍ବାଦ ମାଗିଥିଲେ। ଏହି ଗ୍ରାମ ପରିକ୍ରମାରେ ବିଜୁ ଜନତା ଦଳର ବୟୋଜ୍ୟେଷ୍ଠ ନେତାମାନଙ୍କ ସହିତ ଜିଲ୍ଲା ପରିଷଦ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବ ନେତା ଓ ବହୁ ମହିଳାମାନଙ୍କ ସହ ଅନେକ ପଞ୍ଚାୟତର ସରପଞ୍ଚ ଓ ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ଶେଷରେ ପଦ୍ମପୁର ଆଦିବାସୀ ଗାଁ ଲୋକଙ୍କ ସହ ବିପ୍ଳବ ପାତ୍ର ନାଚିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ଯେ ଶ୍ରୀ ବିପ୍ଳବ ପାତ୍ର ପାଦରେ ଚାଲି ଚାଲି ଖମ୍ବାରି ଗାଁ ଗ୍ରାମ ପଞ୍ଚାୟତ ସମସ୍ତ ଗାଁରେ ପହଞ୍ଚି ରାତ୍ର 10 ଘଣ୍ଟ ହେଲେ ମଧ୍ୟ ପ୍ରତି ଘରକୁ ଯାଇ ଲୋକଙ୍କୁ ଆଶୀର୍ବାଦ ମାଗିଥିବା କଥା ସାଧାରଣ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।